ଭୋରୁ ଭୋରୁ ଗାଁ ଦାଣ୍ଡରେ ଶୁଭିଲା ଖାଲି କାନ୍ଦ ବୋବାଳିର ସ୍ୱର। ମାରିଦେଲା ମାରିଦେଲା କହି ରାସ୍ତାରେ କାନ୍ଦି କାନ୍ଦି ଗଢ଼ି ଯାଉଛନ୍ତି ମହିଳା। ଆଉ କଣ ହେଲା କଣ ହେଲା କହି ଘେରି ଯାଇଛନ୍ତି ଏବେ ଶହ ଶହ ଲୋକେ। ଛାତି ପିଟି କାନ୍ଦୁଥିବା ମହିଳାଙ୍କୁ ଦେଖି ଏବେ ସବୁ ହୋଇଛନ୍ତି ଆଶ୍ଚର୍ଯ୍ୟ। ଆଉ ରାସ୍ତା ଉପରେ ବସି ବଡ଼ ବଡ଼ ପାଟି କରୁଛନ୍ତି। ଗୋଟେ ବି ଗାଡ଼ିକୁ ଆଗକୁ ଛାଡୁନାହାନ୍ତି। କୁଆଡ଼େ ଗଲେ ଫରେଷ୍ଟର ବାବୁ, ଜଲ୍ଦି ଡାକ ବୋଲି ତାତିଛନ୍ତି ଲୋକେ। ହଁ ଆଜ୍ଞା, ରାତି ଅଧରେ ଘର ଭିତରେ ପଶି ଯାଇଥିଲା ଦନ୍ତା ହାତୀ। ଆଉ ଶୌଚ ପାଇଁ ଯାଇଥିବା ମହିଳାଙ୍କୁ ଟେକି ଆଣି ଘରୁ ବାହାରେ ଫୋପାଡ଼ି ଦେଇଥିଲା। ଆଉ ଘର କବାଟ ଭାଙ୍ଗି ଦେଢ଼ଶୁରକୁ ବି କଚାଡ଼ି କଚାଡ଼ି ମାରି ଦେଇଛି ଦନ୍ତା, ଯାହାକୁ ଦେଖି କାନ୍ଦ ବୋବାଳିରେ କମ୍ପି ଉଠୁଛି ଏବେ ପୁରା ଗାଁ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇ ଘରେ ପଶିଲେଣି ଏବେ ଦନ୍ତା ହାତୀ। ଆଉ ଆଖି ଆଗରେ ଯିଏ ପଡୁଛି ତା ଉପରେ ଚଢ଼ି ଅନ୍ତ ଉଜୁଳା ବାହାର କରି ଜୀବନ ନେଉଛନ୍ତି। ଆଉ ହାତୀଙ୍କର ଉପଦ୍ରବ ଦିନକୁ ଦିନ ବଢୁଥିବା ବେଳେ କିନ୍ତୁ ଫରେଷ୍ଟର ବାବୁ ନିଘୋଟ ନିଦରେ ଶୋଇ ରହୁଛନ୍ତି। ନା ହାତୀକୁ ଅଡ଼ାଉଛନ୍ତି, ନା ଜଙ୍ଗଲ ଭିତରେ ହାତୀମାନଙ୍କୁ ସୁରକ୍ଷା ଦେଉଛନ୍ତି। ଯାହାଫଳରେ ଜଙ୍ଗଲ ଛାଡ଼ି ଦନ୍ତା ହାତୀ ଏବେ ଗାଁ ମୁହାଁ ହୋଇ ଘର ଭିତରେ ପଶି ଲୋକଙ୍କୁ କଚାଡ଼ି ମାରୁଛି। ଆଉ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଧରିଆ ଗାଁରେ। ସକାଳୁ ସକାଳୁ ଦେଖିବାକୁ ମିଳିଛି ହୃଦୟ ବିଦାରକର ଦୃଶ୍ୟ।
ମତାମତ ତ ନିଶ୍ଚିତ ଭାବରେ ସବୁବେଳେ ହୃଦୟ ବିଦାରକ ଘଟଣା ଘଟି ଚାଲିଛି। ହାତୀ ଯେଉଁ ମାରୁଛନ୍ତି, ମଣିଷ ରେଗୁଲାର ମରୁଛନ୍ତି। ସବୁଦିନର ଏଇ ହୃଦୟ ବିଦାରକ ଦୃଶ୍ୟ ଆସୁଛି। ଏଠି ହଜାର ହଜାର ଲୋକ ଆସିକି, ଶହ ଶହ ଲୋକ ଠିଆ ହେଇଛନ୍ତି ବାଘଧରିଆରୁ ଏବଂ 7 ମାଇଲ, ଯାହାକି ହିନ୍ଦୋଳର ଗୋଟେ ସବୁଠୁ ମୁଖ୍ୟ ଛକ, ମୁଖ୍ୟ ଜାଗା, ତାକୁ ବ୍ଲକେଡ୍ କରିଛନ୍ତି ସେମାନେ। ବର୍ତ୍ତମାନ ସୁଦ୍ଧା ଏଠି କୌଣସି ସରକାରୀ ଅଫିସର ବା ସରକାରୀ ଅଧିକାରୀମାନଙ୍କର ବର୍ତ୍ତମାନ ସୁଦ୍ଧା ଦେଖା ନାହିଁ। ବୋଧହୁଏ ଟପ୍ ଲେଭେଲକୁ ଖତମ ଖବର ପହଞ୍ଚି ସାରିଥିବ ନିଶ୍ଚିତ ଭାବରେ, କିନ୍ତୁ କେହି ଆମ ପାଖରେ ଖବର ନାହିଁ କହିବା ବି ବୋଧହୁଏ ଗୋଟେ ଅଫେନ୍ସ ହେବ କୌଣସି ଅଧିକାରୀଙ୍କ ପାଇଁ। ସେମାନେ ଅତି ଶୀଘ୍ର ଏଠି ପହଞ୍ଚି ଲୋକଙ୍କୁ ସାଙ୍ଗରେ କଥାବାର୍ତ୍ତା କରି ସବୁକିଛି ସେଟ୍ ଆଉଟ୍ କରିବା କଥା।
ଏଭଳି ଏକ ଘଟଣା ଆମ ହିନ୍ଦୋଳରେ, ଆମ ଢେଙ୍କାନାଳ ଜିଲ୍ଲା ଭିତରେ ପ୍ରଥମ। ହାତୀ ମାରିବାରେ, ଧନଜୀବନ ନଷ୍ଟ କରିବାରେ ହିନ୍ଦୋଳ ବର୍ତ୍ତମାନ ପ୍ରଥମ। ସରକାର କିଭଳି ଭାବରେ ସେ ନିଷ୍ପତ୍ତି ନିଅନ୍ତୁ, ସ୍ଥିର କରନ୍ତୁ, ହାତୀ ଜନସାଧାରଣଙ୍କୁ କିଭଳି ଭାବରେ ସୁରକ୍ଷିତ ଦେବେ। ଆମେ ଗୋଟିଏ ଗାଁରେ, ବାଘଧରିଆ ଗ୍ରାମରେ ଗତ ମାସରେ ଜଣେ ଲୋକକୁ ଦଳି ଚକଟି ଶୌଚ ଅବସ୍ଥାରେ ତାକୁ ବି ମାରିଥିଲା। ମାସେ ନ ପୁରୁଣୁ ପୁଣି ଦୁଇ ଦୁଇଟି ଜୀବନ ବର୍ତ୍ତମାନ ନଷ୍ଟ କଲାଣି ହାତୀ। ସରକାର ନିଦ ଭାଙ୍ଗିବାର ନାହିଁ। କୌଣସି ପ୍ରଶାସନ, ଫରେଷ୍ଟ ବାଲା ଦାୟୀ ହେଉନାହାନ୍ତି କି କୌଣସି ପ୍ରକାର ସୁରକ୍ଷିତ ଦେବା ପାଇଁ ସେମାନେ ଆଗଭର ହେଉନାହାନ୍ତି। ବର୍ତ୍ତମାନ ସୁଦ୍ଧା ଯେଉଁ ହାତୀ ମାରିଛି, ସେଇ ହାତୀ ଗାଁ କଡ଼ରେ ବୁଲୁଛି। ଅଦ୍ୟାବଧି ବି ତାଙ୍କୁ ହାତୀକି ଘଉଡ଼ାଇବା ପାଇଁ ଫରେଷ୍ଟ ମାନେ ଆଗଭର ବି ହେଉନାହାନ୍ତି। ବର୍ତ୍ତମାନ ଫରେଷ୍ଟ ବାଲାଙ୍କର ଦେଖା ନାହିଁ ଯେ ଯଦି ଗାଁରେ ପଶନ୍ତି, ପୁଣି ବି ଧନ ଜୀବନ ନଷ୍ଟ କରିବେ। ଏଭଳି ଏକ ମାନେ ନିଷ୍କ୍ରିୟ ସରକାର, କୌଣସି ଦାୟୀ ହେଉନାହାନ୍ତି। ଯଦି ଆଗାମୀ ଦିନରେ ଏଇ ଲୋକ ମରିଥିବା ଲୋକମାନଙ୍କର କ୍ଷତିପୂରଣ ଦେଇ ଗ୍ରାମବାସୀମାନଙ୍କୁ ସୁରକ୍ଷିତ ନ ଦିଅନ୍ତି, ତାହେଲେ ଜୀବନ ଥିବା ପର୍ଯ୍ୟନ୍ତ ରାସ୍ତାରୋକ କରି ଆମେ ମଧ୍ୟ ଧନ ଜୀବନ କ୍ଷତି କରିବାକୁ ପଛେଇବୁ ନାହିଁ।
ସୂଚନା ଅନୁସାରେ ଶୌଚ ପାଇଁ ଯାଇଥିବା ମହିଳାଙ୍କୁ ପାଦରେ ଦଳି ଦେଇଛି ଦନ୍ତା, ଯେଉଁଥିରେ ଚାଲିଯାଇଛି ଏବେ 2 ଜଣଙ୍କ ଜୀବନ। ଜଙ୍ଗଲୀ ହାତୀ ଲାଟିନ୍ ପଛରେ ଲୁଚି ରହି 2 ଜଣଙ୍କୁ ଏବେ ମାରି ପକାଇଛି। ତେବେ ମୃତକ ଜଣକ ହେଉଛନ୍ତି କରୁଣାକର ଦେଉରୀ ଓ ଝୁଲଣ ଦେଉରୀ। ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଏବେ ଅନୁଗୁଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦିନକୁ ଦିନ ହାତୀ ଉପଦ୍ରବ ଏବେ ବଢ଼ିବାରେ ଲାଗିଛି। ଗୋଠ ଛଡ଼ା ହାତୀ ଜନଜୀବନକୁ ପ୍ରଭାବିତ କରୁଛନ୍ତି। ଦନ୍ତା ହାତୀ ପଲ ଧନଜୀବନକୁ ଅଶାନ୍ତ କରିବା ସହ ଲୋକଙ୍କ ଜୀବନ ବି ନେଉଛନ୍ତି। ଯାହାକୁ ନେଇ ଆଜି ସକାଳୁ ଶୌଚ ହେବାକୁ ଯାଇଥିବା ବେଳେ ମହିଳା କରୁଣାକର ଦେଉରୀ ଓ ଝୁଲନ ଦେଉରୀ ହାତୀ ଆକ୍ରମଣର ଶିକାର ହୋଇଥିଲେ ଏବଂ ଅନ୍ୟ ଗୁରୁତର ମହିଳାଙ୍କୁ ହିନ୍ଦୋଳ ମେଡିକାଲରେ ଏବେ ଭର୍ତ୍ତି କରାଯାଇଛି। ଏଭଳି ପରିସ୍ଥିତିରେ ସ୍ଥାନୀୟ ଅଞ୍ଚଳରେ ଏବେ କୋକୁଆ ଭୟ ସୃଷ୍ଟି ହୋଇଛି। ସେପଟେ ଦନ୍ତା ହାତୀ କାରଣରୁ ମହିଳାଙ୍କ ମୃତ୍ୟୁ ହୋଇଥିବାରୁ ତାତିଛନ୍ତି ସ୍ଥାନୀୟ ଲୋକେ। ସବୁଠୁ ବଡ଼ କଥା ହେଉଛି, ଏ ଘଟଣା ଘଟିବା ପରେ ସ୍ଥାନୀୟ ବାସିନ୍ଦା ହାତୀକୁ ଜଗି ରହି ବନ ବିଭାଗକୁ ଯୋଗାଯୋଗ କରିଥିଲେ। ହେଲେ ବନ ବିଭାଗ ଅଧିକାରୀଙ୍କ ପକ୍ଷରୁ କେହି ଫୋନ୍ ରିସିଭ୍ ନ କରିବାରୁ ସ୍ଥାନୀୟ ବାସିନ୍ଦା ଉତ୍ତ୍ୟକ୍ତ ହୋଇଥିଲେ, ଯାହାଫଳରେ ବନ୍ଦ ହୋଇଛି କଟକ ଅନୁଗୁଳର ରାସ୍ତା। ପ୍ରତିବାଦ ସ୍ୱରୂପ 7 ମାଇଲ ଛକରେ ମୃତଦେହ ରଖି ରାସ୍ତା ରୋକ କରିଛନ୍ତି ଏବେ ସ୍ଥାନୀୟ ଲୋକେ। ଲଗାତାର ଭାବେ ହାତୀ ଲୋକଙ୍କ ଜୀବନ ନେଉଥିବା ବେଳେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବାରୁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ଘଟଣା ଘଟିବାର 1 ଘଣ୍ଟା ବିତିବା ପରେ ମଧ୍ୟ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବାରୁ ପ୍ରବଳ ଉତ୍ତେଜନା ଏବେ ବୃଦ୍ଧି ପାଇଛି।
3 ଜଣ ଲୋକଙ୍କୁ ହାତୀ କଚାଡ଼ି ଜୀବନରେ ମାରିଦେଇଛି। ଏହା ଏକ ଦୁଃଖଦାୟକ ଘଟଣା। ୟା ପୂର୍ବରୁ ମାସେ ତଳେ ବି ଏଇ ଗ୍ରାମର ଜଣେ ଲୋକଙ୍କୁ ହାତୀ ତାକୁ ମାରି ଦେଇଥିଲା। ମୁଁ ଢେଙ୍କାନାଳ ବନଖଣ୍ଡ ଅଧିକାରୀକୁ ଅନୁରୋଧ କରିବି କି ଏ ଏରିଆରୁ ଟ୍ରାଙ୍କୁଲାଇଜର ମାଧ୍ୟମରେ ହାତୀକୁ ସ୍ଥାନାନ୍ତରିତ କରାଯାଉ। ତ ହାତୀ ବର୍ତ୍ତମାନ ଏମିତି ଘରୁ ଲୋକଙ୍କୁ ଟାଣିକି ମାରୁଛି। ଏଣୁ ଏଥିପ୍ରତି ବନ ବିଭାଗ ଟିକେ ଯତ୍ନବାନ ହୁଅନ୍ତୁ ଏବଂ ଗାଁର ଚାରିପାଟରେ ସୋଲାର ଫେନ୍ସିଂ ମାଧ୍ୟମରେ ଲୋକଙ୍କୁ ସୁରକ୍ଷିତ ଭାବରେ ରଖାଯାଉ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।